ସେ ଚାପୁଡ଼ା ମାରିବାର ରିଜନ ହଉଛି, ସେ ଝିଅ ଆସିକି ଚାପୁଡ଼ା ମାରିଲା ଏଥିପାଇଁ, ଅକ୍ଷୟ କହିଥିଲା କି ତୁ ତୋର ରଶ୍ମିର କଥାଟା ମୁଁ ତୋ ମମିକୁ କହିଦେବି। ୟାଙ୍କ ଘରେ ସବୁ ଜାଣିଥିଲେ ଜିଜ୍ଞାସା କଥା, ଜିଜ୍ଞାସା ଘରେ ଜାଣିଥିଲେ ଅକ୍ଷୟ କଥା। ହଁ, ଆଉ ଅକ୍ଷୟ କହିଲା କି ତୋ ମମିକି ମୁଁ କହିଦେବି ରଶ୍ମିର କଥା। ତାପରକୁ ସେ ଉପରୁ ଆସିକି ତଳକୁ ଜାବୁଡ଼ା ମାରିଥିଲା। ଏଇଟା ତା ଆନ୍ସର। ଡିମାଣ୍ଡ ହଉଛି ଜିଜ୍ଞାସା ଆଉ ରଶ୍ମିକୁ, ସେଇ ଦି ଜଣ ହିଁ କଲପ୍ରିଟ। ପିଓର କଲପ୍ରିଟ ହଉଛି ଜିଜ୍ଞାସା ମହାରଣା, ରଶ୍ମି ରଞ୍ଜନ ରଣସିଂ। ସେ ଯୋଉ ଜିଜ୍ଞାସା ଆସିକି ତାକୁ ଦି ଜାବଡା ମାରିଛି ଆଉ ତାକୁ ଟର୍ଚର କରିଛି କି ମୋ ବାପା ବିରାଟ ବଡ ଗୁଣ୍ଡା, ସେ ସେୟାକୁ ସେ ଅକ୍ଷୟ ଟିକେ ଡରୁକୁରା ଟାଇପର, ମାନେ ସଫ୍ଟ ହାର୍ଟ ବାଲା ବହୁତ, ମାନେ ସେ ଗଣ୍ଡଗୋଳ ଫଣ୍ଡଗୋଳ ଏଇସବୁ ଫେଭର ନଥାଏ। ହଁ, ତାପରୁ ସେ ଆସିକି ସେଇଦିନ ତ ସୁସାଇଡ କରିଛି। ଆଉ ଦେଖନ୍ତୁ, ସେଇଟା ଆମେ ଜାଣିପାରିଲେନି, କାହିଁକିନା ସେଇଟା ସେ ୱାସିମକୁ କହିନି କି ମତେ କହିନି କି ତା ଘର ଲୋକଙ୍କୁ ବି କହିନି। ଆମେ ତିନି ଜଣ ହିଁ ସବୁଠୁ ଅଧିକ କ୍ଲୋଜ, ଯୋଉଟା କି ସେ କହିନି କି ତାର କଣ ଫଟୋ ଭିଡିଓ କଥାଟା ସେ କହିଲାନି। କିନ୍ତୁ ଯାହା ମୁଁ ଯେତିକି ମୁଁ ନିଜେ ଇନଭେଷ୍ଟିଗେଟ କରିକି ଭାବୁଛି, ସେ ଅକ୍ଷୟର କିଛି ଗୋଟେ ପର୍ସନାଲ ଜିନିଷ ଯୋଉଟା କି ଥିଲା, ଜିଜ୍ଞାସା ଆଉ ରଶ୍ମି ପାଖରେ ଥିଲା। ଜିଜ୍ଞାସା ଦେଇଛି ରଶ୍ମିକୁ, ସେ ରଶ୍ମିକୁ ଯୋଉ ଅକ୍ଷୟକୁ ମେସେଜ କରିଛି, ତୁ ରଶ୍ମି ସହିତ ଜଲ୍ଦି କମ୍ପ୍ରମାଇଜ କରେ, ନହେଲେ ରଶ୍ମି ସେଇଟା ମିଡିଆରେ ଲିକ୍ ଆଉଟ୍ କରିଦବ। ମାନେ କିଛି ଗୋଟେ ଅକ୍ଷୟର ନିଜର ପର୍ସନାଲ ଜିନିଷ, ଯାହାକୁ ସେ ଅକ୍ଷୟ ବହୁତ ଲୋକଲୋଚନକୁ ଡରେ, ମାନେ ତା ନିଜ ଫେମ୍ ଟା କେବେ ଖରାପ ନ ହେଇଯାଉ, ସବୁବେଳେ ସେ ଇମେଜ ଟା ମେଣ୍ଟେନ କରି ରଖିଛି ଆଜି ପର୍ଯ୍ୟନ୍ତ। ତ ସେ ସେଇ ଇଏକୁ ନ କରି ସେ ଘରେ ସୁସାଇଡ କରିଦେଇଛି ଆଉ ବାହାରକୁ ନ ଆସିକି ଆଉ ଡରି ଡରି ଆଉ।
ଯିଏ ସୁସାଇଡ୍ କରିଛନ୍ତି ଡିଜେ ଏଜେକ୍ସ, ଆମେ ମିଶିକି କାମ କରୁଥିଲୁ। ସବୁ ଇଭେଣ୍ଟ ଫିଭେଣ୍ଟ ଥାଏ, ଆମେ ମିଶିକି ଉଠାଉ, ମିଶିକି କାମ କରୁ। ତ ସେ ଏମିତି ଭାଇ ଗୋଟେ ଷ୍ଟେପ୍ ନେବେ ବୋଲି ଭାଇ ମୁଁ କେବେ ମୋ ଲାଇଫରେ ବି ଭାବିନଥିଲି। ଗୋଟେ ପିଲା ଯାହାର ମୁଁ କେବେ ରାଗ ଦେଖିନି, ରାଗ ବି ତାର 2 ମିନିଟ୍ ପାଇଁ ଆସେ, ଫଁ ଫଁ ହେଇକି ସେ ସରିଯାଏ। ଆଉ କେବେ ଦୁଃଖ ଦେଖିନି, ମୁଁ ଖାଲି ତାକୁ ହସିବାର ଦେଖିଛି ଭାଇ। ସେ ଏମିତି ଜିନିଷ କରିଦେବ ବୋଲି ମୁଁ କେବେ ମୋ ଲାଇଫରେ ଏକ୍ସପେକ୍ଟ କରିନଥିଲି କି ଏବେ ବି ମୁଁ ବିଲିଭ୍ କରିପାରୁନି କି ସେ ଆଉ ନାହିଁ ଆମ ମଝିରେ। ମୁଁ ଯେତିକି ଏବେ ଯାଏଁ ମାନେ ମୁଁ ଜାଣିଛି କି ତାଙ୍କର ଗୋଟେ ଗର୍ଲଫ୍ରେଣ୍ଡ ଥିଲେ, ତାଙ୍କ ନାଁ ହେଲା ଜିଜ୍ଞାସା ମହାରଣା। ସେ ହାଇଟେକ୍ ଡେଣ୍ଟାଲ କଲେଜରେ ପଢ଼ନ୍ତି। ସେ ତାଙ୍କ ସହିତ ଦେଖା ବି ଭାଇଙ୍କର ଏମିତି ହେଇଥିଲା କି ସେ ହାଇଟେକ୍ରେ ଯାଆନ୍ତି ଶୋ କରିବା ପାଇଁ। ତ ଗୋଟେ ଶୋ କରିବା ପାଇଁ ଯାଇଥିଲେ, ଯୋଉଟା ତାଙ୍କର ଫେଷ୍ଟ ଗୋଟେ ଥିଲା ହାଇଟେକ୍ର। ତ ସେ ଯେତେବେଳେ ଯାଇଥିଲେ, ତ ସେଇଠି ଶୋ କରିଥିଲେ। ସେ ଝିଅ ହିଁ ତାପରେ ହିଁ ତାଙ୍କୁ ତାଙ୍କ ଷ୍ଟୋରି ଦେଖିକି ମେସେଜ କରିଥିଲା, ମୁଁ ଯେତିକି ଜାଣିଛି ଭାଇ। ମୋତେ ସବୁ ଜିନିଷ ସେ ସେୟାର କରନ୍ତି। ଆଉ ଝିଅ ଯେତେବେଳେ ଷ୍ଟୋରି ଦେଖି ସେ ମାନେ କଥା ହେଇଥିଲା, ତ ସେ ରିପ୍ଲାଏ ଦେଇଥିଲେ, ତାଙ୍କ ସହିତ କଥା ହେଇଥିଲେ। କଥା ହେଇକି ଧୀରେ ଧୀରେ ରିଲେସନସିପ୍ ତାଙ୍କର ଆଗକୁ ବଢିଥିଲା। କିନ୍ତୁ ଭାଇ, ସେ ଜିନିଷଟା ଏମିତି ହେଇଯିବ ବୋଲି ଆମେ କେହି କେବେ ଏକ୍ସପେକ୍ଟ କରିନଥିଲୁ। ତ ମାନେ ଏଇ ବହୁତ ବଡ଼ ଜିନିଷ ଭାଇ, ମୁଁ ତ ବାହାରି ପାରୁନି ଏଇ ଜିନିଷରୁ ଏବେ ଯାଏଁ କି ଏଇ ଜିନିଷଟା କାଲି ପରଦିନଠୁ ହେଲାନି, କିନ୍ତୁ ଲାଗୁଛି କି ନାଇଁ କିଛି ହେଇନି। ଆଉ ଭାଇ ଏବେ ପୁଣି ମୋତେ ଫୋନ୍ କରିବେ, ଯେମିତି ଆମେ ରାତି 2ଟାରୁ ସକାଳ 5ଟା ଯାଏଁ କଥା ହଉ, ସେମିତି କଥା ହବୁ। ତ ଭାଇ, ମୁଁ ତ ବୁଝିପାରୁନି କି ଆକ୍ଚୁଆଲି ହେଇଛି କ'ଣ ଏବେ ଯାଏଁ। ଝଗଡ଼ା ହବାର କାରଣ ଭାଇ, ସେ ଗୋଟେ ପିଲା ଥିଲା, ସେ ଜିଜ୍ଞାସାର ଏକ୍ସ ବୟଫ୍ରେଣ୍ଡ ଥିଲା ସେ, ତା ନାଁ ହେଲା ରଶ୍ମି ରଞ୍ଜନ। ସେ ବି ହାଇଟେକ୍ ଡେଣ୍ଟାଲରେ ପଢ଼େ, ମିଶିକି ସେମାନେ କ୍ଲାସ୍ କରନ୍ତି। ସୋ ତାଙ୍କର ବ୍ରେକଅପ୍ ହେଇଯାଇଥିଲା। ତାପରେ ଆମର ଏଜେକ୍ସ ଭାଇ ଥିଲେ। ତାପରେ ଯେତେବେଳେ କିଛି ସମୟ ତାଙ୍କ ରିଲେସନସିପ୍ ହେଇଗଲା, ତ ସେ ପୁଣି ସେ ରଶ୍ମି ଯିଏ ଥିଲା, ସେ ବ୍ୟାକ୍ କଲା। ତ ଯେତେବେଳେ ସେ ବ୍ୟାକ୍ କଲା, ମାନେ ଏଜେକ୍ସ ଭାଇକୁ ହଇରାଣ କଲା ତାପରେ କି ଭାଇ ମୁଁ ଅଛି। ତାପରେ ଜିଜ୍ଞାସା କହିଲା ମୋର ତା ପାଇଁ ଫିଲିଙ୍ଗସ୍ ଅଛି, ଇଏ ଅଛି, ସେ ଅଛି। ତ ଭାଇ ଆଉ ସେତେବେଳେ କ'ଣ କରିବେ, ଭଲ ତ ପାଉଛନ୍ତି, ଛାଡ଼ି ତ ପାରିବେନି। ତ ଏମିତି ସବୁ ହେଇକି ତାଙ୍କ ଡିଷ୍ଟର୍ବାନ୍ସ ଚାଲିଲା। ତ ଲାଷ୍ଟ କିଛି ଦିନ ତଳେ ମତେ ଜିଜ୍ଞାସା ଫୋନ୍ କରିଥିଲା। ମତେ କହିଲା, ସେ ବି ମତେ ଫୋନ୍ କରନ୍ତି, ତାଙ୍କ ବର୍ଥଡେ ଯୋଉ ସେଲିବ୍ରେସନ ହେଇଥିଲା ମୋରି ଘରେ ହେଇଥିଲା। ତ ମତେ ଫୋନ୍ କଲେ କି ଆଉ ଭାଇ ତାଙ୍କୁ ଫୋନ୍ କରି, ମତେ ଭାଇ ଡାକେ ସେ। ତ ଭାଇ ମତେ ତାଙ୍କୁ କହିଦବ, ଏଜେକ୍ସକୁ ଫୋନ୍ କରି କହିଦବ କି ମତେ ଆଉ ଜୀବନରେ କେବେ କଲ୍ କରିବେନି। ଆଉ ମୁଁ ଏବେ ତ ବାହାରେ ଅଛି, ମୁଁ ଖାଲି ଜଟଣୀରେ ଗୋଡ଼ ଥୁଏ ହେଲା, ଜଟଣୀ ଯେ ଗୋଡ଼ ଥୋଇବି, ତାପରେ ତାଙ୍କର ଅବସ୍ଥା ଖରାପ କରିଦେବି। ମୋ ବାପା ଜଟଣୀ ତମାଣ୍ଡୋର ବଡ଼ ଗୁଣ୍ଡା ଗୋଟେ। ମୁଁ କହିଲି ତ କ'ଣ ତମ ବାପା ନାଁ କହୁନ? ନା, ସେଇଟା ତମେ ଜାଣିଯିବ। ତ ଏଇଟା ମତେ କହିଲେ। କହିଲା ପରେ ମୁଁ କହିଲି ଆଚ୍ଛା ହଉ, ମୁଁ ଭାଇଙ୍କ ସହିତ କଥା ହଉଛି କ'ଣ ହେଇଛି। ତ ଭାଇଙ୍କ ସହିତ ଭାଇଙ୍କୁ ଫୋନ୍ କଲି। ଭାଇ କହିଲେ "କିଛି କୁହନି, ସେ ସେଇ ଜିନିଷକୁ ନେଇକି ରଶ୍ମି ଆଉ ଇଏ ଡିଷ୍ଟର୍ବାନ୍ସକୁ ନେଇକି ପୁଣି ସେଇଟା ହିଁ ଚାଲିଛି, ଆଉ କିଛି ଏକ୍ସଟ୍ରା ନୁହଁ।" ମୁଁ କହିଲି ଆଚ୍ଛା ଭାଇ, ଠିକ ଅଛି, ତାହେଲେ କ'ଣ ଗୋଟେ ସଲ୍ଭ କରିବା, ନହେଲେ ତମେ ଛାଡ଼ି ଦଉନ ତାକୁ। ତ କହିଲେ ନାଇଁ, ଛାଡ଼ିବି କ'ଣ, ଆଉ ଦେଖିବା କ'ଣ ଗୋଟେ ସଲ୍ଭ କରିବା। ଏମିତି ଏମିତି ହେଇକି କଥା ହେଇଥିଲେ। ତ ମତେ ତାପରେ ପୁଣି ଜିଜ୍ଞାସା ଫୋନ୍ କଲା। ମତେ କହିଲା ରାତି ସାରା ମୋ ଘର ତଳେ ଠିଆ ହେଇଥିଲେ, ଆଉ ମୁଁ କାଲି ରାତିରେ ଦି ଚାପୁଡ଼ା ପକେଇଛି ତାଙ୍କୁ, ଆଉ ତାଙ୍କୁ କହିଦେବ ମତେ ଆଉ ଜୀବନରେ କେବେ ଫୋନ୍ କରିବେନି। ମୁଁ କହିଲି ହେଇଛି କ'ଣ ତ କୁହ।
ନା, ସେଟା ତମ ଭାଇଙ୍କୁ ପଚାରିବ। ଭାଇଙ୍କୁ ଯେତେବେଳେ ପଚାରିଲି କି ଭାଇ, ହେଇଛି କ'ଣ ସେଇଟା କୁହ, ତ ଭାଇ କହିଲେ କି ସେଇ ଗୋଟେ ହିଁ ଜିନିଷ, ଜିଜ୍ଞାସା ଆଉ ସେ ରଶ୍ମି ବିଷୟରେ ଖାଲି କହୁଛି, ମତେ ଭଲ ଲାଗୁନି, ଡିଷ୍ଟ୍ରାକ୍ଟେଡ ଫିଲ୍ କରୁଛି। ଯୋଉ ସେମ୍ ଜିନିଷ ସେ ତାଙ୍କର ମେସେଜରେ ଲେଖିଛି, ଜିଜ୍ଞାସାକୁ ଲେଖିଛି କି ମତେ ଡିଷ୍ଟ୍ରାକ୍ଟେଡ ଲାଗୁଛି ରଶ୍ମି କଥା ଯୋଉ କହିଲ, ଆଉ ମୁଁ ସେଇ ପାଇଁ ମତେ ଭଲ ଲାଗୁନି, ଆଉ ଟିକେ କଲ୍ ଉଠାଅ। ତ ସେଇ ଜିନିଷକୁ ନେଇକି ମତେ ବି ସେଇଆ କହିଲେ କି ମତେ ଡିଷ୍ଟ୍ରାକ୍ଟେଡ ଲାଗୁଛି ଆଉ ଭଲ ଲାଗୁନି ଭାଇ କିଛି। ମୁଁ କହିଲି, ହଉ ଭାଇ, ମୁଁ ତାହେଲେ ଗୋଟେ କାମ କରୁଛି, ମୁଁ ଯାଉଛି। ମତେ କହିଲେ, ନାଇଁ, ମୋର ଶୋ ଅଛି, ମୁଁ ଶୋ ସାରିକି ତମକୁ ଫୋନ କରିବି। ତାପରେ ଆମର ଗୋଟେ ଶୋ ଥିଲା, ତା ପାଇଁ କଥା ଚାଲିଥିଲା। ତା ପରଠୁ ସେ ମୋ ଫୋନ ଉଠେଇବା ବନ୍ଦ କରିଦେଲେ। ସେ ଏମିତି କେବେ ହେଇନି କି ସେ ମତେ ଫୋନ, ମୁଁ ତାଙ୍କୁ ଫୋନ କରିଥିବି, ସେ ଆଉ କାହା ଫୋନ ଉଠାନ୍ତୁ ନ ଉଠାନ୍ତୁ, ମତେ ଫୋନ କରିବାଟା କମ୍ପଲସରି। ତ ସେଦିନଠୁ ସେ ଆଉ ଫୋନ ଉଠେଇଲେନି ମୋର। ଲାଷ୍ଟ 2 ଦିନରୁ ସେ ମୋ ସହିତ ନା ଠିକ ସେ କଥା ହଉଛନ୍ତି ନା ଫୋନ ଉଠଉଛନ୍ତି।
ଆଚ୍ଛା, ଏ ଡେଥ୍ ପୂର୍ବ ଦିନ ଯୋଉ ଝିଅ ଘରଟିକି ସେ ଯାଇଥିଲେ, ସେଠି କଣ ଘଟିଥିଲା?
ଆଜ୍ଞା। ସେଇଠି ମୁଁ ଜାଣିବାରେ ସେ ଝିଅ ମୋତେ ଫୋନ କରି କହିଲା କି ସେ ଯେତେବେଳେ ଯାଇଥିଲେ, ତାଙ୍କ ଘର ପାଖରେ ରାତି ସାରା ଥିଲେ। ସିଏ ଝିଅ ଆସିଲା ତଳକୁ, ତାଙ୍କୁ ଦି ଚାପୁଡ଼ା ମାରିଲା, କହିଲା କି ମତେ ଆଉ ଫୋନ କରିବନି, ତମେ ଯାଅ ଏଠୁ, ଇଏ ସେ କହିକି ତାଙ୍କୁ କହିଲେ। କିନ୍ତୁ ସେ ଯାଇନଥିଲେ। ସେ କଣ ସେଇ ରିଜନଟା ପାଇଁ ଆମେ ଜାଣିନୁ ଭାଇ।